ଚାରି ଜଣ ଆମକୁ ବିକି ଦେଇକି ତାଙ୍କୁ କହିଲେ କି ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କୁ ଏତିକି ଦୁଃଖ ଜଣାଉଛି, ମୋ ଜମି ଜମି ତକ ସବୁ ଗଲା, କ'ଣ ଚଳିବେ? ଏଠି ରହିଛି ଗୋଟେ ହାରେ ଉପକାର ପାଇବୁ ଆମେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣ ଯେଉଁ କାନ୍ଦ ଦେଖିଲେ, ସେ କୌଣସି ଯାତ୍ରାର ଡାଇଲଗ୍ ନୁହେଁ, ସିଏ ରିଏଲ୍ ଲାଇଫ୍ର ଦୃଶ୍ୟ ଆପଣ ଦେଖିଲେ। ରିଏଲ୍ ଲାଇଫରେ ଦୃଶ୍ୟ। ପୁଣି ସିଏ ଯିଏ କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି, ସିଏ କେହି ସାଧାରଣ ଲୋକ ନୁହେଁ। ସେ ହେଉଛନ୍ତି ଜଣେ ତହସିଲଦାର କମ୍ ବିଡ଼ିଓ। ବିଡ଼ିଓ ତହସିଲଦାର ଚାର୍ଜରେ ଅଛନ୍ତି। ସିଏ ବି ଭୋ ଭୋ ହେଇ କାନ୍ଦୁଛନ୍ତି ଯେ ବୃଦ୍ଧ ପିତାମାତାଙ୍କର ଯେଉଁ ଅବସ୍ଥା, ଯେଉଁଥିରେ ସେମାନେ ତାଙ୍କୁ ଛାଡ଼ି ଦେଇଛନ୍ତି ତାର ବାପା ମାଆଙ୍କୁ। ପିଲାମାନେ, ପିଲାମାନଙ୍କର ଦୁର୍ବଳତା ନାହିଁ, ପିଲାମାନେ ସଶକ୍ତ, ଚାକିରି କରିଛନ୍ତି, କିନ୍ତୁ ବାପା ମା ରହୁଛନ୍ତି ବୃଦ୍ଧାଶ୍ରମରେ। ବାପା ମାଆଙ୍କୁ ହତାଦର କରିଛନ୍ତି ପିଲାମାନେ। ତେଣୁ ଏ ଦୁଃଖ ବିଡ଼ିଓ ମହୋଦୟ ସହିପାରିଲେ ନାହିଁ, ଭୋ ଭୋ ହେଇ କାନ୍ଦି ପକେଇଲେ। 79ତମ ସ୍ୱାଧୀନତା ଦିବସ ଅବସରରେ ଯାଇଥିଲେ ବୃଦ୍ଧାଶ୍ରମ ପରିକ୍ରମା କରିବା ପାଇଁ। ଖୁସିର ବିଷୟ ହେଉଛି ଜଣେ ତହସିଲଦାର
ଆମେ ସାର୍ ଲେଖିବା ସାର୍, ଏଇଭଳିଆ ଅବସ୍ଥାରେ ଅଛନ୍ତି ବାପା ମା, ତାଙ୍କ ଦରମା ଆଗ ବନ୍ଦ ହଉ, ତାଙ୍କ ଚାକିରି ବାହାର
ତାଙ୍କୁ ଚାକିରି ବାହାର କର ମୋ ବାପା। ଆଜ୍ଞା, ଆମକୁ ଯୋଉ କଷ୍ଟ ହଉଛି।
ଆଉ କୁହନ୍ତୁ, ଆଉ କୁହନ୍ତୁ, ଆପଣ ରଖନ୍ତୁ, ସବୁ ଠିକ୍ ହବ, ବ୍ୟସ୍ତ ହୁଅନ୍ତୁନି ହେଲା।
ସାର୍ ଆଜ୍ଞା, ବସନ୍ତୁ ଆପଣ। ଗୋଟେ ହରିବୋଲ ଦିଆହବ।
ବିଡ଼ିଓ ଯେ ଏତେ ଦୁଃଖ ହେଇଛି, ଏତେ ତାଙ୍କ ମର୍ମକୁ ବାଧିଛି ଯେ ପିଲାମାନଙ୍କର ବର୍ତ୍ତମାନର କାର୍ଯ୍ୟକଳାପକୁ ଦେଖି ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟେ ବୃଦ୍ଧାଶ୍ରମରେ ଆଜ୍ଞା, ଏଇଟା ସତ ଘଟଣା, କୌଣସି କାହାଣୀ ଆପଣଙ୍କ ପାଖରେ ମୁଁ କହୁନି, ପୁରା ନିରାଟ ସତ କଥା। ଆମେମାନେ ପିଲାମାନଙ୍କୁ ପାଠ ପଢ଼େଇକିରି ମଣିଷ କରୁଛେ, ଚାକିରି କରିବ, ଦୁଇ ପଇସା ରୋଜଗାର ହେବ, କାଲି ଆମେମାନେ ବି ବୁଢ଼ା ହେବା, ବୁଢ଼ୀ ହେବା, ଆମ ପିଲାମାନେ ମଧ୍ୟ ଭବିଷ୍ୟତରେ ବୁଢ଼ା ବୁଢ଼ୀ ହେବେ। କିନ୍ତୁ ଦୁଃଖ ଏତିକି ଯେ
ଆଜି ଏଇଟା ପରିଦର୍ଶନ କରିବା ପାଇଁ ଆସିଥିଲେ, କାରଣ ଗୋଟେ ଖବର ମିଳିଥିଲା ତାଙ୍କୁ ଯେ ଜଣେ ବୃଦ୍ଧାଶ୍ରମରେ ତାଙ୍କର ସମସ୍ତ ସମ୍ପତ୍ତି ବାଡ଼ି ଥାଇ ମଧ୍ୟ, ଆସ୍ତି ବାଡ଼ି ଥାଇ ମଧ୍ୟ ମାଗୁରାର ଜଣେ ମାଉସୀଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ତାଙ୍କ ସରପଞ୍ଚ ମ୍ୟାଡ଼ାମ୍ ଯେଉଁ କମ୍ପ୍ଲେନ୍ଟି ଦେଇଥିଲେ, ସେଥିପାଇଁ ସାର୍ ଆଜି ପରିଦର୍ଶନ କରିବାକୁ ଆସିଥିଲେ। ଏଠି ଆମେ ପରିଦର୍ଶନ କରି ଦେଖିଲୁ, ଜଣଙ୍କର ତ ଅସୁବିଧା ନୁହେଁ, ପ୍ରାୟ ସମସ୍ତଙ୍କର ଏଠି ଅସୁବିଧା। ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ତାଙ୍କୁ କଷ୍ଟ କରି ପିଲାମାନଙ୍କୁ
ସେମାନେ ଆମେ ତାଙ୍କୁ ଏତେ କଷ୍ଟ କରି ମଣିଷ କଲା ପରେ ସେମାନେ ଏ କଥାକୁ ବୁଝିପାରୁନାହାନ୍ତି। ତା ଯାହା ବୁଝିଲେ ବୋଲଗଡ଼ର ବିଡ଼ିଓ ମହୋଦୟ ଆସିଥିବା ବୃଦ୍ଧାଶ୍ରମକୁ।
ଖାଇବାକୁ ନ ଦେଇ ପ୍ରକୃତରେ ସେ କ୍ରୋଧ ବି ସମ୍ଭାଳି ପାରିଲେନି। ସେ ମାନେ ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି, ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ ପ୍ରକୃତରେ ସଂସାରରେ କ'ଣ ଅଛି। ସଂସାରରେ କେବଳ ଯଦି ଆମେ ଭଲରେ ଚଳିବା, ପୁଅ ଯଦି ବାପା ମାଆଙ୍କୁ ସେବା ନ କରିବ।
ବୃଦ୍ଧାଶ୍ରମକୁ ସମୟକ୍ରମେ ଆସିଛନ୍ତି ବିଡ଼ିଓ ମହୋଦୟ ବୁଲିବା ପାଇଁ ଏବଂ ଯେତେବେଳେ ଦେଖୁଛନ୍ତି ଏଭଳିଆ ଘଟଣା, ତାଙ୍କ ମୁଣ୍ଡ ବି ବୁଲେଇ ଦେଇଛି। କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ସେ ବ୍ୟଗ୍ର ହୋଇ ଉଠିଛନ୍ତି ଏବଂ ବର୍ତ୍ତମାନର ପିଲାମାନେ ଯେଉଁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଉଛନ୍ତି, ସେଥିପାଇଁ ଚିନ୍ତିତ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଦେଖିଲେ ଭୋ ଭୋ ଏଇ ସାର୍ କାନ୍ଦୁଛନ୍ତି ଏ ବୁଢ଼ା ମଉସାଟି ଏବଂ ମାଉସୀଙ୍କ ପାଇଁ, କାହିଁକି ନା ଏମାନଙ୍କର ପିଲାମାନେ ଚାକିରି କରିଛନ୍ତି, ନାତି ଚାକିରି କରିଛନ୍ତି, କିନ୍ତୁ ଆଙ୍କର ଶେଷ ଜୀବନ କଟୁଛି ବୃଦ୍ଧାଶ୍ରମରେ। ପଇସା କାହା ପାଇଁ ରୋଜଗାର କରିବ? ପଇସା କାହା ପାଇଁ ରଖିବ? ତ ଯଦି ପିଲାମାନେ ନିଜର ଭବିଷ୍ୟତ ବାପା ମାଆଙ୍କୁ ଏ ପ୍ରକାର ଚର୍ଚ୍ଚା କରନ୍ତି ଯୋଗ୍ୟ ହେଇସାରିଲା ପରେ, ତାହେଲେ ଆପଣ ଭାବନ୍ତୁ ତ ବର୍ତ୍ତମାନର ଯୁବପିଢ଼ି କେଉଁ ରାସ୍ତା ଦେଇକି ଗତି କରୁଛନ୍ତି।
ତାଙ୍କର ଭବିଷ୍ୟତଟା କ'ଣ, ଯେ ସେମାନଙ୍କର ଭବିଷ୍ୟତ କ'ଣ ହେବ ବର୍ତ୍ତମାନର ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ଯଦି ଏଇଭଳିଆ ତାଙ୍କର ଚିନ୍ତାଧାରା। ଆପଣ ନିଶ୍ଚିତ ଚିନ୍ତା କରିପାରୁଥିବେ ଏମିତିଆ ଘଟଣାକୁ ନେଇକରି ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ସେ ବୃଦ୍ଧାଶ୍ରମରେ ଉପସ୍ଥିତ ଥିବା ଯେଉଁମାନେ ଆସିଛନ୍ତି, ସରପଞ୍ଚଠୁ ଆରମ୍ଭ କରିକିରି ଯେତେ କର୍ମୀ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଏ ଘଟଣାକୁ ନେଇକରି। ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯେ BDO ଆମର ବିଜୟ କୁମାର ସେଠୀ ସାର୍, ବୋଲଗଡ଼ର BDO, ସେ ମଧ୍ୟ ଯେଉଁ ଜାଗାରେ ଚାକିରି କରିଛନ୍ତି ସେଠିକି ଚିଠି ଲେଖିବେ ଯେ ସେ ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି ସେ 50 ଜଣ ସମସ୍ତଙ୍କର ସମସ୍ୟା କେମିତି ଦୂର ହେବ, ସମସ୍ତେ କେମିତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କର ସୁପ୍ରିମକୋର୍ଟର ତ ଆଇନ ଅଛି, ବୃଦ୍ଧ ପିତାମାତାଙ୍କୁ ଅବହେଳା କରିପାରିବେ ନାହିଁ। ତେଣୁ ଇଏ ଗୋଟିଏ ନିଶ୍ଚିତ ଚିନ୍ତାର ବିଷୟ, ହୃଦୟସ୍ପର୍ଶୀ ଘଟଣା ମଧ୍ୟ। ତେଣୁ ଆପଣମାନେ ନିଶ୍ଚିତ ୟାକୁ ନିଜେ ଚିନ୍ତା କରନ୍ତୁ, ଭବିଷ୍ୟତର ପିଢ଼ିମାନଙ୍କୁ ମଧ୍ୟ ବାର୍ତ୍ତା ଦିଅନ୍ତୁ ଯେ ଆମର ଯେଉଁ ଗତିପଥ କୁଆଡ଼କୁ ଗତି କରୁଛି, ଭବିଷ୍ୟତରେ ଆମେ କୁଆଡ଼କୁ ଗତି କରୁଛେ ଏବଂ ଆମ ଦେଶ, ଆମର ଯେଉଁ ଆମର ଯୁବବର୍ଗ, ଆମର ଯେଉଁ ମଣିଷର ଯେଉଁ ପ୍ରବୃତ୍ତି ସେ କେଉଁ ଦିଗରେ ଗତି କରୁଛି। ନିଶ୍ଚିତ ଆପଣମାନେ କମେଣ୍ଟ କରିକିରି ଆମକୁ ଜଣାଇବେ ବୋଲି ଆଶା ଓ ବିଶ୍ୱାସ। ଏବଂ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତିଆ ଭିଡ଼ିଓ ଆମେ ନିଶ୍ଚିତ ଆଣିକି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ନମସ୍କାର, ଜୟ ଜଗନ୍ନାଥ।